ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଏ ସାହିରୁ ନନା ଆମେ ଯିବା ସେ ସାହିକି।
ଏ ଭୁଆ ଶୁଣି ଆସିଯିବେ ଦାନଟି ଦେଇକି।
ଆହା, ସେ ସାହିରେ ଭେଟି ବାଟି ଅନେକ ପ୍ରତିଭା।
ଏ ଘର ଘର ବୁଲି ନନା ଦାନଟି ମାଗିବା।
ଏଇଠି ଭାଇମାନେ ଛିଡା ହେଇଛନ୍ତି ଦେଖ।
ଆହା ନନା, ଭାଇମାନେ ଛିଡା ହେଇଛନ୍ତି।
ଆହା, ହଁ। ହଁ।
ମହାପ୍ରଭୁ।
ହଁ, ଓଳିକି ଓଳିକି ଆଜ୍ଞା। ଆଉ ସବୁ ଆଜ୍ଞା ଭଲ ଅଛନ୍ତି?
ଭଲ ଅଛି ଆଜ୍ଞା।
ହଁ, ପଦେ ଅଧେ କଥା ହବା ନନା।
ହଁ।
ଆଉ ଏଇ ଭାଇ ଜାଗାରେ ଆଗ କଥା ହବା। ଭାଇ, ନାଁ କ'ଣ?
ମୋ ନାଁ ଗୋଦାବରୀଶ ମିଶ୍ର।
ବୟସ କେତେ ହେଲାଣି ଆଜ୍ଞା?
ବୟସ ହେଲା 74।
ଭାରି ତାଗଡ଼ା ଲାଗୁଛନ୍ତି। କ'ଣ ଖାଉଥିଲେ ଯୁବକ ଅବସ୍ଥାରେ?
ଯୁବକ ଅବସ୍ଥାରେ ସାଧାରଣ ଆମେ ଏଇ ଭାତ, ଡାଲି, ତରକାରୀ, ଶାଗ ଏଇସବୁ ଖାଉଥିଲୁ, ଆଉ କ'ଣ।
ଆଚ୍ଛା, ଆଜିକାଲି?
ଆଜିକାଲି ତ ସବୁ ବିଷ ଭରି ହେଇଗଲାଣି। ପ୍ରତ୍ୟେକ ଇଏରେ, ପନିପରିବାରେ, ଖାଦ୍ୟ ଶସ୍ୟରେ ସବୁ ସମ୍ପୂର୍ଣ୍ଣ ବିଷ।
ସବୁ ମେଡିସିନ ଦିଆହଉଛି।
ତେଣୁ ଆମେ ବର୍ତ୍ତମାନ ବିଷ ଭକ୍ଷଣ କରୁଛୁ।
ଆଚ୍ଛା, ତାର ପ୍ରତିକାର କ'ଣ?
ତାର ପ୍ରତିକାର ହେଉଛି ସେ ପ୍ରକାର ବିଷ ପୁଣି ଆମେ ପୂର୍ବ
ପରିବା ପତ୍ରକୁ
ଇଏ ପ୍ରାକୃତିକ ଉପାୟରେ ଉତ୍ପାଦନ କରିବା, ବାରିରେ ଲଗେଇବା, ନିଜର ଜମିରେ ଲଗେଇବା, ପ୍ରାକୃତିକ ସାର ପ୍ରଦାନ କରିବା, କିମ୍ବା ଏଇସବୁ ଯେଉଁ ଅଛି ରାସାୟନିକ ସାର ଆଉ ମାରାତ୍ମକ କୀଟମାରୀ ଔଷଧ, ଏକୁ ଆଦୌ ପ୍ରୟୋଗ କରିବା ଉଚିତ ନୁହେଁ।
ବାଡ଼ିରେ ଲଗେଇବା। ଗାଁରେ ଏତେ ଲୋକ, ତାକୁ କହି କହି ସବୁ ବୁଝେଇଲେ ବୁଝିବେ?
ଆଜ୍ଞା, ଧୀରେ ଧୀରେ ବୁଝୁଛନ୍ତି। ଏକ ସାମାଜିକ ପରିବର୍ତ୍ତନ ହେବା ହେଉଛି ଏକ ବିପ୍ଳବ। ତେଣୁ ଧୀରେ ଧୀରେ ଲୋକେ ବୁଝିବାକୁ ଆରମ୍ଭ କଲେଣି। ତେଣୁ ମୁଁ ଆଶା କରୁଛି ନିଶ୍ଚୟ କେବଳ ଆମରି ଗାଁରେ ନୁହେଁ, ସମଗ୍ର ଓଡ଼ିଶାରେ ପରିବର୍ତ୍ତନ ହେବ।
କ'ଣ କରନ୍ତି ଆଜ୍ଞା?
ମୁଁ ଶିକ୍ଷକତା କରୁଥିଲି କଳାପଥର ଧଳାପଥର ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଥିଲି। ଅବସର ସମୟକୁ ମୋତେ ଟିକେ ମିଳିଲା ପ୍ରଧାନ ଶିକ୍ଷକ ପଦବୀ। ମୁଁ 2005ରୁ ଅବସର ନେଲିଣି, ଏଇ ଗାଁରେ ବସିଛି।
ଏଇଠି 14 ବର୍ଷ ହେଲାଣି।
ଏଇଠି ମୁଁ ଏଇ ଗାଁରେ ବାସ କରେ, ମଝିରେ ମୋର ଘର। ଏବଂ ସମଗ୍ର ଗାଁରେ ଏକ ସାଂସ୍କୃତିକ ବାତାବରଣ, ସୁସ୍ଥ, ଶାନ୍ତ, ନିର୍ମଳ ବାତାବରଣ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ କିଛି ମାତ୍ରାରେ ସାମାନ୍ୟ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରୁଛି ଏବଂ ସେମାନଙ୍କୁ ପ୍ରେରଣା ଯୋଗାଉଛି।
ଗାଁ ବୁଲିଲା ବେଳେ ଗାଁ ଆମକୁ ଭାରି ବଢିଆ ଲାଗିଲା। ଗାଁର ଲୋକ କଳା, ଲୋକ ସଂସ୍କୃତି, ସାଜସଜା ଭଲ ଲାଗିଲା। ଲୋକ ଚାହିଁଲେ ଆଉ ଟିକେ ଗାଁଟେ ପରିଚ୍ଛନ୍ନ ହେଇପାରନ୍ତା।
ଆଜ୍ଞା, ଆପଣ ଗଲେ ଦେଖିବେ। ମନ୍ଦିରଟି ଆମେ ନୂତନ ମନ୍ଦିର ପ୍ରତିଷ୍ଠା କରିଛୁ, ପ୍ରତିଷ୍ଠା ଶେଷ ହେଲା। ସେଇ ପରିପ୍ରେକ୍ଷୀରେ ଆମେ ଗାଁକୁ ନୂତନ ଭାବରେ ସଜେଇଛୁ। ସମସ୍ତ କର୍ମଜୀବୀ ଜନସାଧାରଣ ଆମ ସହିତ ଯୋଗ ଦେଇଛନ୍ତି। ଆମେ ଦୁଇ ବୃଦ୍ଧ, ପୂର୍ଣ୍ଣଚନ୍ଦ୍ର ସାହୁ ମୋ ପାଖରେ ଅଛନ୍ତି, ଏଇଠି ଠିଆ ହେଇଛନ୍ତି।
ଇଆଡ଼େ ଆସନ୍ତୁ ପୂର୍ଣ୍ଣ ସାହୁ ମହୋଦୟ।
ପୂର୍ଣ୍ଣଚନ୍ଦ୍ର ସାହୁ ଅଛନ୍ତି।
କହୁଛନ୍ତି ଆମେ ଦୁଇ ବୃଦ୍ଧ, ଆପଣଙ୍କୁ କିଏ ବୃଦ୍ଧ କହିବ?
ନାଇଁ, ତା ତ ସତ୍ୟ। ତା ତ ସତ୍ୟ। ଆମେ ଯଦିଓ ବୃଦ୍ଧ, କିନ୍ତୁ ଆମର କାର୍ଯ୍ୟକଳାପ ହେଉଛି ଯୁବକ ସୁଲଭ।
ଏମିତି ତାରୁଣ୍ୟ ଆପଣଙ୍କ ଭିତରେ ବଞ୍ଚିଥାଉ, ଶତସିଂହର ପରାକ୍ରମ ଉର୍ଜା ଆପଣଙ୍କ ଭିତରେ ରହୁ।
ଅପର ପକ୍ଷରେ ଏ ଦେହ ପ୍ରତି ମୋହ ଏବଂ ମମତା ରଖିବା ଉଚିତ ନୁହଁ କାହାର।
ହଉ, ପୂର୍ଣ୍ଣ ଭାଇନାଙ୍କୁ ଦିଅନ୍ତୁ। ଆଜ୍ଞା, କଣ କରନ୍ତି?
ବ୍ୟବସାୟ କରେ ଆଜ୍ଞା।
କି ବ୍ୟବସାୟ?
ଏଇ ଧାନ, ଚାଉଳ, ମୁଗ, ବିରି, ଚଣା, କୋଳଥ, ରବି ଶସ୍ୟ।
ଆଉ ଏ ବର୍ଷ ଧାନ କେମିତି କ'ଣ ହେଇଛି?
ଏ ଧାନ ଫସଲ ହେଇଛି, ଭଲ ହେଇଛି ଏ ବର୍ଷ ଆଜ୍ଞା।
ପୂର୍ଣ୍ଣ ଭାଇ, ଘରେ କିଏ କିଏ ଅଛନ୍ତି?
ମୋର ପୁଅ ଆଉ ବୋହୂ, ନାତି, ନାତୁଣୀ, ଆମେ ଦି ପ୍ରାଣୀ, ଆଉ କଣ ଆଜ୍ଞା।
ହଁ, ଭରା ପରିବାର ତାହେଲେ।
ଆଉ ରୋଜଗାର?
ପିଲାମାନେ କଣ?
ରୋଜଗାର ଠାକୁର ବହୁତ ଦେଇଛନ୍ତି।
ଅଳପରେ ଯିଏ ଖୁସି ହବ, ଈଶ୍ୱର ତା ଉପରେ ଖୁସି ହେବେ। ବେଶୀ ଦେଲା ପରେ ବି ଯିଏ ମୁହଁ ଶୁଖେଇବ, ଈଶ୍ୱର ଯୁଗେ ଯୁଗେ ତା ଉପରେ ମୁହଁ ଶୁଖେଇବେ।
ସବୁ ନେଇଯିବେ।
ନାଇଁ, ଆମର ତ କିଛି ନଥିଲା, ମାଇନସରୁ ଆପଣମାନଙ୍କ ପାଖେ ଛିଡ଼ା ହେଇଛି। ଏହା ଆପଣମାନଙ୍କ ଆଶୀର୍ବାଦ ଈଶ୍ୱରଙ୍କର।
ଗାଁରେ ମୁଖ୍ୟତଃ କୋଉ କୋଉ ପର୍ବପର୍ବାଣୀ ପାଳିତ ହୁଏ ଆଜ୍ଞା?
ଦୋଳ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି ଆଉ ରଜ ପର୍ବ।
ପିଠା ପଣା।
ହଁ, ସବୁ ଠିକ ଠାକ।
ହଉ, ସେଇଠି ଜଣେ ପୂଜକ ମହାଶୟ ଅଛନ୍ତି ବୋଧେ, କଥା ହେବା। ହଳଦିଆ ଧୋତି।
ମୁଁ ଆଜ୍ଞା ପୂଜକ ନୁହନ୍ତି।
ଆଉ କଣ ଆଜ୍ଞା, ବେଶଭୂଷାରୁ ଲାଗୁଛି ପୂଜକ ବୋଲି।
ମୁଁ ଜଣେ ଛୋଟକାଟିଆ ବେପାରୀ ଆଜ୍ଞା।
କି ବେପାରୀ?
ଖାଲି ଓଇଟା ଆମ ସାଙ୍ଗରେ ଅନେଇଲ ଏଇଠି।
ଧାନ ଚାଉଳ ବେପାରୀ।
ନନା, ଖାଲି ଆମ ସାଙ୍ଗରେ ଖାଲି ଏ ଛତା ଖଣ୍ଡେ ଧରି ବୁଲି ଯାଅ।
ବଡ ପୋଖରୀ ଭଳିଆ ପେଟଟା ହେଇଛି।
ଭାବିଥିଲି ଆପଣ
ଖାଲି ଛତାଟା ଦେଇଦବା କଥା। ଧରଲ ଧରଲ।
ନିଶ୍ଚିନ୍ତ ଧରିବି।
ଇଏ ନନା, ଇଏ ଆମକୁ କାଟିଦେବେ।
ପୁରା କାଟିଦେବି।
ତମେ ଗୋଟେ କାମ କର, କାଲିଠୁ ତମେ ଆମ ଆଗରେ ସାଙ୍ଗେ ଚାହିଁଲ।
ପୁରା କାଟିଦେବି। ନିଶ୍ଚିନ୍ତ ଆପଣଙ୍କ ସାଥେ ଯିବି।
ତମ ପରିବାର ପତ୍ର ବୁଝାବୁଝି ଆମେ କରିବୁ, ଆଉ କଣ।
ଠିକ।
କଥା ହେଲେ ଯାହା ହଉ, ବହୁତ ବଢିଆ ଭାଇମାନେ। ଇଏ ଗୁଆକୁ ସାଇତି ରଖନ୍ତୁ ଆପଣ, ପୂର୍ଣ୍ଣ ଭାଇ, ଏ ଗୁଆକୁ ସାଇତି ରଖନ୍ତୁ। ଆମର ଆଜିଠାରୁ ହେଲା ଆମ ସାଙ୍ଗ ପଣ୍ଡା
ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ଆମେ ଏବେ ଆସିଲୁ।
ଭଗବାନ କରନ୍ତୁ ଆପଣ ଦି ଜଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏ ଗାଁ ପ୍ରତି ଅଧୁରା ଥିବା ସବୁ ସ୍ୱପ୍ନ ଆପଣଙ୍କର ସମୃଦ୍ଧ ଆଉ ପରିପୂର୍ଣ୍ଣ ହଉ। ବୋଲ ଜଗନ୍ନାଥ ସ୍ୱାମୀ କି।
ନନା।
ଓ।
ଆହା, ଏଇ ଝିଅ ରହି ରହି ଶଙ୍ଖ ଫୁଙ୍କୁ ଅଛି।
ଏ ଶଙ୍ଖ ଫୁଙ୍କି ନନାଙ୍କୁ ସେ ଡାକରା ଦଉଛି।
ଆହା, ଦାନ ଦେଇ ଆମ୍ଭ ଠାରୁ ପୁଣ୍ୟ ନେଇଯିବେ।
ଏ ସାତ ଜନମକୁ ଯାଇ ବୈକୁଣ୍ଠେ ବସିବେ।
ଆହା, ଦାଣ୍ଡ ମଝିରେ ଟି ନନା ଧାନ ଶୁଖୁଅଛି।
ଏ କୋଉ ବୁଢୀ ମାଉସୀ ସେ ଧାନ ଶୁଖେଇଛି।
ଆହା, ଶାଶୁ ବୋହୂ ଭିତରେ ଟି ଝଗଡ଼ା ଲାଗିଛି।
ଆହା ନନା, କଣ କରିବା ଆମେ ମୋ ମନ ଭାବୁଛି।
ଆହା, ବୋହୂ କହୁଅଛି ତୁମ୍ଭେ ଧାନଟିକୁ ଉଠା।
ଏ ନନା। ମହାପ୍ରଭୁ।
ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମା ଚର୍ଚ୍ଚିକା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ମା ଆଉ ଦହି ପିଆ ପିଇ କରୁନି। ଏ ଗଳା ଟିକେ ଖରାପ ହେଇଛି ତ, ପଣ୍ଡା ପୁଅ ଦି ଗାଇଲେ ଦି ଦାନ ଦିଟା ମିଳିବ, ଗାଇ ହଉନି, ତାକୁ ରଖିଥା, ତାକୁ ଚୂଡ଼ାରେ ପକେଇ ଖାଇଦବ। ଆ ନନା, ଚାଲ ଚାଲ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ଜୟ ଜଗନ୍ନାଥ।
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି। ଆହା, ଛାମୁଡ଼ିଆ ସାଥେ ଜରି ଝାଲେରି ଝୁଲୁଚି।
ଝକମକ ଝକମକ ମନ୍ଦିର ଦିଶୁଛି।
ଗାଁ ସାରା ପିଠା ପଣା ଭଲ ବାସୁଅଛି।
କାହା ସାଥେ କଥା ହବା ସେଇଆ ଭାବୁଅଛି।
ଏତେ ପରିମାଣରେ ମା ମାନେ ବି ଅଛନ୍ତି।
କାହା ସାଙ୍ଗରେ କଥା ହବା?
ଆଉ ଏଇ ଏ ଭାଇ କଣ?
ଏ ନନା, କାନ୍ଧରେ ଧୁଡୁକିରେ ନନା, ତା ମାନେ ଧୁଡୁକି ଟିକେ ଶୁଣିବାକୁ ମିଳିବ।
ହଁ ଇରେ, ହଁ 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 ଭାଇ ଭଲ।
ହଉ ଭାଇ, ଆରମ୍ଭ ହଉ ଟିକେ ଧୁଡୁକି, ଦି ନନା ଶୁଣିବୁ।
ହଁ,
ଆଉ ଭବାନୀ ମା ଭଗବତୀ ଫେଡ଼ ମୋର ଦୁର୍ଗତି ଲୋ, ଭବାନୀ ମା ଭଗବତୀ ଫେଡ଼ ମୋର ଦୁର୍ଗତି ଲୋ, ଭବାନୀ ମା ଭଗବତୀ।
ଆଚ୍ଛା, ଭଗବତୀ। ଦିଗି ତାକ ଦିଗି ତାକ ଦିଗି ତାକ।
ଦୁଷ୍ଟକୁ ସଂହାରି ସନ୍ତଙ୍କୁ ଧରି, ଦୁଷ୍ଟକୁ ସଂହାରି ସନ୍ତଙ୍କୁ ଧରି, ତିନି ପୁରେ ନାମ କରିଛୁ ଖ୍ୟାତି ଲୋ, ଭବାନୀ ମା ଭଗବତୀ ଫେଡ଼ ମୋର ଦୁର୍ଗତି, ଭବାନୀ ମା ଭଗବତୀ।
ଦୁଷ୍ଟକୁ ସଂହାରି ସନ୍ତକୁ ଧାରି ଭଗବତୀ, ଭବାନୀ ମା ଭଗବତୀ।
ଆହା,
ହଁ,
ଆଉ କାହାକୁ ହସାଉ, କାହାକୁ କନ୍ଦାଉ, କାହାକୁ କରାଉ କୋରଡ଼ପତି, କାହାକୁ
ଦିନ ଦିନ ଦିନେ ଦିନ ଦିନେ।
କାହାକୁ ହସାଉ
ହସାଉ, କାହାକୁ କନ୍ଦାଉ, କାହାକୁ କରାଉ କୋରଡ଼, କେହି ଭାଳୁ ଭାଳୁ ଦିନ ନ ସରଇ, କେହି ଭାଳୁ ଭାଳୁ ଦିନ ନ ସରଇ, ଇଚ୍ଛାମୟୀ ତୋର ଇଚ୍ଛା ଯେମିତି ଲୋ, ଭବାନୀ ମା ଭଗବତୀ ଫେଡ଼ ମୋର ଦୁର୍ଗତି ଲୋ, ଭବାନୀ ମା।
କୋରଡ଼ପତି। ଦିନକ ତାକିଡ଼ି ତାକିଡ଼ି ତା ଦିଙ୍ଗଟା ଦିକିଟା ତା ଦିକିଟା ଦିଙ୍ଗଟା ଦିକିଟା ଦିନକ ତାକିଡ଼ି ତାକିଡ଼ି ତା। 1 2 3 4 5।
ଆহ, ଚମତ୍କାର।
ଏକାଥରେ କାଟିଛ, ଛିଣ୍ଡେଇଛ, ବଡ ବଢିଆ ଜାଗାରେ ଛିଣ୍ଡେଇଲ ଆଉ କଣ।
ହଁ, ଆଚ୍ଛା ଭାଇନା, ଆଗେ ଟିକେ ଧୁଡ଼ିକି ଭାଇଙ୍କଠୁ କଥା ଆରମ୍ଭ ହଉ।
ହଁ ଭାଇନା, ହଉ।
ଧୁଡ଼ୁକି ଭାଇ, ମୋର ନାଁ କ'ଣ?
କୃଷ୍ଣଚନ୍ଦ୍ର ମହାରଣା।
ବୟସ କେତେ ହେଲାଣି?
ବୟସ 66।
ଅନେକ ଧୁଡ଼ୁକି ଶୁଣିଛୁ, ତବଲା ତ ଅନେକ ଲୋକ ବଜାନ୍ତି,
ସତ କଥା।
ଆଜ୍ଞା।
କିନ୍ତୁ କିଛି ମଧୁରତା ତବଲାରେ ନୁହଁ, ତବଲା ବାଦକର ଆଙ୍ଗୁଳିରେ ଥାଏ।
ଆଜ୍ଞା ଆଜ୍ଞା।
ପ୍ରତି ବାଦ୍ୟଯନ୍ତ୍ରର ମଧୁରତା ନିର୍ଭର କରେ ବଜେଇବା ଲୋକର ପ୍ରଜ୍ଞାରେ।
ଆଜ୍ଞା।
ବାସ୍,
ଆପଣଙ୍କ ଧୁଡ଼ୁକି ଶୁଣି ସାରିଲା ପରେ ଆଜି ଆମକୁ ଲାଗିଲା, ଯଦିଓ ଆମେ ଆଗରୁ ଅନେକ ଧୁଡ଼ୁକି ବାଦକ ଶୁଣିଛୁ, ଆପଣ ସବୁଠୁ ନିଆରା ଧୁଡ଼ୁକି ବାଦକ, କଥା କୁହା ଧୁଡ଼ୁକି ଇଏ।
ଏମିତି ଧୁଡୁକି ବାଜିପାରେ। ଦେଖିଛେ, ଶୁଣିଛେ, ଆଉ ଏକ ନମ୍ବରରେ ରହିବେ।
ଆଜ୍ଞା।
ଆহ, ଚମତ୍କାର,
ଏଭଳି ଚମତ୍କାର ସୁର ଧୁଡୁକିରେ ଆସିବ ବୋଲି ଆଜି ଆମେ ଜାଣିଲୁ।
ଆଜି ଆମେ ଅନୁଭବ କଲୁ।
ଆପଣମାନଙ୍କର ଆଶୀର୍ବାଦ ଆଉ।
ଆମର କ'ଣ ଆଶୀର୍ବାଦ ଆଜ୍ଞା, ଆପଣ ପ୍ରାଜ୍ଞ ପୁରୁଣା କଳାକାର, ଆମକୁ ଆଶୀର୍ବାଦ।
ଆଚ୍ଛା ଭାଇ, ଗୋଟା ବଜେଇ ଦିଅ। ଟିଂ ଟି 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 ଟିଂ ଟି ଟି ଟିଂ ଟି ଟି ଟିଂ ଟି ଟି ଟିଂ। 1 2 3, ପାମ୍ପଡ଼ ଖା।
ଆହ, ପୁରା ଆଉ
ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର।
ଦିନା ଦିନେ। ଆହା,
ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ଲାଭ ତୋର, ଲାଭ ତୋର, ଲାଭ ତୋର, ବ୍ରହ୍ମକୁ ଦର୍ଶନ କର।
ଧିନ୍ତା ତା ଦିନି ଧିନ୍ତା ତା ଦିନି ଧିନ୍ତା ତା ଦିନି।
ବାଇ ମନ ବ୍ରହ୍ମକୁ ଭିନ୍ନ ତାକିଡ଼ି ତାକିଡ଼ି ତା। 1 2 3।
ଆହ, ବଢିଆ। ଭାଇନା, ଆପଣଙ୍କ ସାଙ୍ଗରେ କଥା ହବା।
ବାহ,
ନା କ'ଣ?
ମୋ ନାଁ ନବକିଶୋର ମହାରଣା।
ବୟସ କେତେ ହେଲାଣି?
ବୟସ ସେଇ ମୁଁ ତା ବଡ଼ ଭାଇ, ତେଣୁ ସେତିକି।
ଆଚ୍ଛା, ଦୁଇ ଭାଇ ସାଙ୍ଗ ହେଇକି ଗୋଟିଏ ପରିବାରର?
ହଁ, ଗୋଟିଏ ପରିବାର।
ସିଏ ଯେତେବେଳେ ଧୁଡ଼କି ଶିଖିଲେ, ଆପଣ ଧୁଡ଼କି ଶିଖିଲେନି?
ନାଇଁ, ମୁଁ ଶିଖିଲିନି, ମୁଁ ଗୀତ ବୋଲୁଥିଲି।
ଆଚ୍ଛା।
ହଁ, ଆଗରୁ ରେଡ଼ିଓ ଷ୍ଟେସନରେ ମଧ୍ୟ ପାସ୍ କରିଛି।
ଆଚ୍ଛା।
ଆଉ ହଁ, ଘୁଡ଼ି ଗୀତରେ।
ଧୁଡ଼କି ଗୀତରେ?
ଆଉ ଟେଲିଭିଜନ।
ଆଉ ରେଡ଼ିଓ ଟେଲିଭିଜନ ଏମିତି କେତେ ପ୍ରୋଗ୍ରାମ କଲଣି?
ପ୍ରାୟ ବହୁତ ପ୍ରୋଗ୍ରାମ, 1977 ମସିହାରୁ।
କେଡ଼େ ବଡ଼ କଳାକାର ଆଉ।
ଆଚ୍ଛା, ସେଠି ଯାହା ପଇସା ପତ୍ର ମିଳେ, ବାକି ଆଉ କାମ ଧନ୍ଦା କ'ଣ କର?
ବିଲବାଡ଼ି କାମ ଆମର ସବୁ ହୁଏ।
ଆଉ ବାକି ଅଲଗା ଗାଁକୁ ସବୁ ବଜେଇବାକୁ ଯାଉଥିବେ?
ହଁ, ଯାତ୍ରା କରୁଥିଲେ। ହଁ, ନାଚ ହଉଥିଲା।
ଧୁଡ଼କି ନାଚ ବି ବୁଲିକି
ବହୁତ ବିଭିନ୍ନ ପ୍ରକାର, ବହୁତ ଡିଷ୍ଟ୍ରିକ୍ଟରେ ମାନେ ବୁଲିକି ସବୁ।
ଆଚ୍ଛା, ଆପଣ ଦି ଭାଇଙ୍କି ଗୋଟିଏ ପ୍ରଶ୍ନ।
କହନ୍ତୁ।
ଆପଣମାନେ କେବଳ ଏମିତି ବଜଉଛନ୍ତି, ଗାଉଛନ୍ତି ନା ଆପଣମାନେ ନିଜ ପରି ଆଉ କିଛି ଶିଷ୍ୟ ବି ତିଆରି କରିଛନ୍ତି?
ଶିଷ୍ୟ ତ ବହୁତ ତିଆରି ହେଇଛି।
ଆଜ୍ଞା।
ହଁ, ଆଉ ଆକ୍ଚୁଆଲି ମୁଁ ଠଣାପଲ୍ଲୀ ମିଳିତ ଯୁବ ସଂଘର କାର୍ଯ୍ୟକାରୀ ସଭାପତି ଅଛି।
ଆଚ୍ଛା।
ଏଇ ଠଣାପଲ୍ଲୀ ମିଳିତ ଯୁବ ସଂଘକୁ ମୁଁ ଯେତେବେଳେ ଯୁବକ ଥିଲି, ଏମିତି ତିନି ଗାଁ ଯାକରୁ, ଆମର ଯେଉଁ ଗାଁ ସବୁ ବୁଲିକି ଆଇଲେ, ଏ ତିନି ଗାଁ ଯାକରୁ ଆଉ ସବୁ ଯୁବକ ବାଛିକିରି ଆଉ ଗୋଟେ ଯୁବକ ସଂଘ କରିଥିଲୁ। ଆଉ ତାକୁ ମୁଁ ମଧ୍ୟ ସରକାରୀ ରେଜିଷ୍ଟ୍ରିଭୁକ୍ତ କରିଥିଲି। ବର୍ତ୍ତମାନ ଆମର ସେଇ ସେକ୍ରେଟାରୀ ଦାୟିତ୍ୱଟା ମୁଁ ତ ଆଉ ବେଶୀ ପାରୁନି, ତେଣୁ ମୁଁ ତାକୁ ଦେଇଦେଇଛି ଆମର।
ପାରୁନି ବୋଲି ଆଉ କୁହନ୍ତୁନି। ଯେତେବେଳେ ଆପଣ କହିବେ ମୁଁ ପାରୁନି, ଭଗବାନ କହିବେ ଇଏ ବୁଢା ହେଇଗଲା।
ପାରୁନି ବୋଲି ମୁଁ ସଭାପତି ନାଇଁ, ସଭାପତି ଅଛି, ସଭାପତି ଅଛି ଯେ ମୋ ବୟସ ଅନୁସାରେ ମୁଁ ସଭାପତି ରହିବା ଉଚିତ, ଆଉ ସେକ୍ରେଟାରୀ ରହିବା ଉଚିତ ନୁହଁ। ତେଣୁ ଆମର ଭାଗୀରଥି ଦାସ ଅଛନ୍ତି, ଆଉ ତାଙ୍କୁ ସେ ଦାୟିତ୍ୱଟା ଦେଇଦେଇଛି।
ଆଚ୍ଛା ଭାଇ, ଏଠି ଏଠି ଛାମୁଡ଼ିଆ ବନ୍ଧା ହେଇଛି, ଏ କ'ଣ ଏ ବନ୍ଧା ହେଇଛି ପେଣ୍ଡାଲ, କ'ଣ ସବୁ ଚାଲିଥିଲା ଏଇଠି?
ଆଉ ଏଇଠି ଆମର ଚାଲିଥିଲା ପୁରା ଦେଉଳ ପ୍ରତିଷ୍ଠା ହଉଛି, ନୂଆ ମନ୍ଦିର ତିଆରି ହେଲା, ସୁନ୍ଦର ସୁନ୍ଦର ଦେଖ ପୁରା ସବୁ ହେଇଛି ଏଇଟା।
ଆହା। ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
Thank you very.
ଆପଣ ଦି ଭାଇ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ଧୁଡ଼ୁକି ସଦସ୍ୟ, କଳାକାର ସଦସ୍ୟ।
ହଁ, ଆମେ ତ ସଦାବେଳେ ଦେଖୁଛୁ। ତାପରେ ୟା ଭିତରେ ବି ଆପଣଙ୍କୁ କହିଲ କରି
ବଢିଆ, ବଢିଆ।
ବାହାରିଛି।
ବାବା, ଆଉ ମୁଁ ଅଟେ ଯୋଗୀ ମଣି, ଦିଅରେ ବାବା ଭିକ୍ଷାଣି, ମୁଁ ଅଟେ ଯୋଗୀ ମଣି। ବାବା, ଆଉ ଭିକ୍ଷା ଗଟେ ବାଗୁ ବାଗୁ ଛିଡ଼ି ଗଲା ଝୁଲା ବଡ଼ି, ମୁଁ ଅଟେ ଯୋଗୀ ମଣି, ଦିଅରେ ବାବା। ବାବା, ଆଉ ଗ୍ରାମ ବାହାରେ ଥାଉ, ଭିକ୍ଷା ମାଗି ଖାओ। ଭିକ୍ଷା ଗଟେ ବାଗୁ ବାଗୁ ଛିଡ଼ି ଗଲା ଝୁଲା ବଡ଼ି, ମୁଁ ଅଟେ ଯୋଗୀ ମଣି। ବାବା, ଆଉ ଯାହା ଦବାର ଦିଅ, ଆମକୁ ରାସ୍ତା କୁହ।
ଥଇ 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 ଆ।
ତୀର୍ଥରୁ ଫେରିଲେ ଗତ ଭେଟ ଆଉ ହେବା ପୁଣି, ମୁଁ ଅଟେ ଯୋଗୀ ମଣି।
ରହିଯା ଯୋଗୁ ଭାଇ, ମୋର ନାଁ କଣ?
ମୋ ନାଁ ସାଧୁ ପ୍ରଧାନ ଆଜ୍ଞା।
ବୟସ କେତେ ହେଲାଣି?
ଆଜ୍ଞା, 52 ହେଇଗଲା।
ଆଉ ଏ ନାଚ କେଇ ଦିନ ହେଲା କଲଣି?
ପ୍ରାୟ ହେଇଗଲାଣି 40 ବର୍ଷ ଖଣ୍ଡ। ପିଲାଦିନ ତ ନଙ୍ଗଳା ଦିନ ଆଜ୍ଞା ନାଚ କରିଛି।
ନାଚ ଆରମ୍ଭ ଆଉ।
କିନ୍ତୁ ପାଠ ପଢିନି ଆଜ୍ଞା।
ହଁ।
ଆଦୌ ପାଠ ପଢିନି।
ପାଠ ଜମା ନାହିଁ।
ନା, ଟୋଟାଲ ନାହିଁ ଆଜ୍ଞା।
ତାକୁ ସବୁ ଶୁଣି ଶୁଣିକି ମନେ ରଖିଛ?
ମୋ ମନରେ ସେ ମତେ ମା କଣ ଦେଇଛି କଳା।
ଆଚ୍ଛା, ବହି ଦେଖିଲେ ପଢିପାରିବ ଏବେ?
ବହି ଦେଖିଲେ ଆଜ୍ଞା ମୁଁ କିଛି ପଢିପାରିବିନି ମୁଁ, କିନ୍ତୁ ଦିଥର ତାକୁ ଘୋଷିଦେଲେ ମୋର ଆସିଗଲା।
ମନେ ରହିଯିବ।
କ୍ୟାସେଟ୍ ଆସିଗଲା।
ଆଉ ଯଦି କିଏ ପଢିଦବ, ଘୋଷିଦେବେ ଭାଇ।
ହଁ। ଏଇଆ।
ହଁ, ହଜାର ଏଇଥିରେ ବା ହଜାର ହେଇଯାଉଛି।
କିନ୍ତୁ ନନା, ଆକୁ କହନ୍ତି କ୍ଷମତା, ଆକୁ କହନ୍ତି ଯୋଗ୍ୟତା।
ମା ନଦେଲେ ହେଇପାରିବନି ଆଜ୍ଞା।
ଆଚ୍ଛା, ପୁଅ ଝିଅ?
ପୁଅ ଆଜ୍ଞା ଯୋଡ଼ିଏ।
ବାହା ହେଲେ?
ନାଇଁ ଆଜ୍ଞା, ସବୁ ଲାଗିଛନ୍ତି ଏଣୁ କରଜ ଖାଉଛନ୍ତି ଆଜ୍ଞା।
ହଁ, ଖାଉଛନ୍ତି, ବାହା ହେବେ ଆଉ। ଚାକିରି ବାକିରି?
ନାଇଁ ଆଜ୍ଞା, ଏଣୁ କରଜ ଖାଉଛନ୍ତି ବକେଟ ବକେଟ ସବୁ ଏ ପ୍ରକାର 18ଠୁ ତଳକୁ ଆଉ।
ହଉ, ପିଲାଏ ବଡ଼ ହୁଅନ୍ତୁ, ଆପଣଙ୍କ ଗୁଜୁରାଣ ମେଣ୍ଟୁ। ମା କାଳୀଙ୍କ ପାଇଁ ଆଉ ଭଗବାନ ଶଙ୍କରଙ୍କ ପାଇଁ ଆପଣ ଦେହରୁ ଝାଳ ନିଗାଡ଼ିଛନ୍ତି, ସିଏ ଆପଣଙ୍କ ପାଇଁ ଧନ ସୌଭାଗ୍ୟ ସବୁ ନିଗାଡ଼ି।
ର ର ର ନନା, ଯୋଗୀ ଭାଇ, ଏଇଟା ଦଉନା, ମୁଁ ଆକୁ ହୋଲି ଖେଳରେ ମୁଣ୍ଡରେ ପୁରେଇବି।
ନାହିଁ ଟିକେ ଆଜ୍ଞା, ଏଇଟା ନେଲେ ଚଳିବ, ଆହୁରି ବି ଯାହା ନେବେ ସବୁ ବି ଦେଇଦେବି, କିଛି ଦୁଃଖ ନାହିଁ।
ନାଇଁ, ଥାଉ, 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 ହଉ, ଥାଉ।
ସଂସାର ବି କହିଲେ ଦବାକୁ ରାଜି ଆଜ୍ଞା।
ଆଚ୍ଛା।
କଣ ଅଛି ଆଜ୍ଞା, କିଛି ନାହିଁ ବା।
ନନା,
ହାତ ଦେଖାଅ। ଏ ସମ୍ପର୍କର ଗୁଆ ଆପଣଙ୍କ ହାତରେ। ଆପଣଙ୍କ ଭଳି କଳାକାରମାନେ ଯେଉଁମାନେ ଅନ୍ୟ ଓଠରେ ହସ ଫୁଟଉଛନ୍ତି, ନିବେଦନ କରିବୁ ଏଠି ଥିବା ସବୁ ଜନତାଙ୍କୁ ଆଉ ଓଡ଼ିଶାବାସୀଙ୍କୁ, ଆପଣମାନଙ୍କୁ ଯିଏ ହସଉଛି, ଆପଣମାନେ ସବୁବେଳେ ଚାହାନ୍ତୁ ସିଏ ଆଉ ତାଙ୍କ ପରିବାର ବି ହସୁଥାନ୍ତୁ।
ହସୁଥାନ୍ତୁ।
ଆଉ କିଛି ଦିଅନ୍ତୁ କି ନ ଦିଅନ୍ତୁ, ସେମାନଙ୍କ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଆମକୁ ହସେଇବା ଲୋକକୁ ନିତି ହସଉଥାଅ।
ଜୟ ଶିବ।
ହଁ।
ନିଅ ଯୋଗିଆଣୀ, ତମ ହାତରେ ଡବଲ ଗୁଆ ନେଲ ତମେ ଆଜି।
ତମ ଭାଗ୍ୟ ଭଲ, ଭାଗ୍ୟ ସଳକ।
ଭଲ ଭଲ।
ଭାଗ୍ୟ ସଳକ।
ଚାଲ ଯିବା।
ଚାଲ, ଏଇବାର ଯିବା।
ହଁ।
ନନା।
ଓ।
ବଢିଆ ଜାଗାରେ ପହଞ୍ଚି ଗଲେ ଜାଣିଲ, ଏଇଠି ଭାଗବତକୁ ଭାଗବତ ଶୁଣିବା।
ହଁ।
କହିବା ଯଦି ରହିବାକୁ, ଯଦି ଜାଗା ଦେଲେ ରହିବା, ନାହିଁ ତ ନାହିଁ, ଆଉ କୋଉଠି ଦେଖିବା ଆଉ।
ଅଲଗା ଜାଗା ଦେଖିବା ଆଉ।
ହଁ।
ଭାଇନା, ଡେରି କରନା, ଭାଗବତ ଆରମ୍ଭ କଲେ।
ଉଦ୍ଧବ ଶିରେ ଦେଇ କର ବୋଲଇ ଶୁଣ ଦାମୋଦର।
ଦିନାଦିନି।
ବେଦ ବିଚାରୀ ତତ୍ତ୍ୱ ଜାଣି ଯେବେ ସଂସାର ତରେ ପ୍ରାଣୀ, ସେ ତତ୍ତ୍ୱ ଏକ ବା ଅନେକ କହ କିଶବ ତୁ ବିବେକ। ନାନା ପ୍ରକାରେ ମୁନି ଗଣେ କହନ୍ତି ତତ୍ତ୍ୱ ବିଚାରଣେ, କେ ଷଟ ସପ୍ତ ଚାରି ଭଣେ, ଯେ ଏକାଦଶ ପରିମାଣେ, କେ ପଞ୍ଚବିଂଶ ଷଡ଼ବିଂଶ, କେହୁ କହନ୍ତି ସପ୍ତଦଶ, ଏମାନେ ନବ ଏକାଦଶ।
ମହାପ୍ରଭୁ।
କାହାର ମତେ ତ୍ରୟୋଦଶ, କେ ବୋଲେ ଷଡ଼ଦଶ ମତେ, ଏଣୁ ସଂଶୟ ମୋର ଚିତେ, ମୁଁ ପୁଣି ତୋହର ସଙ୍ଗତେ ପ୍ରସ୍ତାବେ ପୁଛିଲଇ ତୋତେ।
ଗୋବିନ୍ଦ। ଗୋବିନ୍ଦ।
ରହିଯାଆନ୍ତୁ।
ହଁ ନନା।
ମତେ ଲାଗିଲା ସେଇ ଗୋଟାଏ ସ୍ୱର।
ନନା।
ହଁ।
ଦେଲ ଦେଲ, ମୁଁ ପଦ୍ୟ ଅଧ୍ୟାୟ ବୋଲେ।
ହଁ। ପଢିଲ ପଢିଲ।
ଆଁ?
ହଁ।
ତମେ ତ ସବୁଆଡେ ବୋଲୁଛ।
ହଁ, ତମେ ପଢ।
ମୁଁ ଏଇଠି ବୋଲେ।
ହଁ।
ଏ ମନ୍ତ ଶୁଣି ତା ବଚନ କହନ୍ତି ଦେବକୀ ନନ୍ଦନ, ପ୍ରକୃତି ପୁରୁଷଙ୍କ ଗୁଣ ସଂଯୋଗ ବିୟୋଗ କାରଣ, ସକଳ ଗୁଣ ଭେଦ ଯେତେ ବିସ୍ତାରି କହୁ ଅଛି ତତେ, ତୁ ଯାହା ଚିତ୍ତେ ଭଲେ ସ୍ମର, ଶୁଣେ ଉଦ୍ଧବ ଯୋଡ଼େ କର, ବୋଲଇ ବିନୟ ବଚନ, ଓ ନାଥ କର ଅବଧାନ। ତୋର ବିମୁଖ ଯେତେ ପ୍ରାଣୀ ତାହାଙ୍କୁ ନିଜ କର୍ମେ ଆଣି ନାନା ଯୋନିରେ ଜାତ କରେ, ତେଣୁ ଶରୀର ପ୍ରାଣୀ ଧରେ ଭ୍ରମନ୍ତି ନିଜ କର୍ମ ପଥେ, ଦୁଃଖ ଦୂରିତ ଭୋଗ ଅର୍ଥେ ଶରୀର ଧରନ୍ତି କେମନ୍ତେ, ଛାଡ଼ଇ ନିଜ କର୍ମ ଅନ୍ତେ, ନାନା ବିପାକେ ଭୁଞ୍ଜେ କର୍ମ ଗତ ଆଗତ ପଥ ଶ୍ରମ।
ରହିଯା ନନା, ବଢିଆ ଗାଇଲ।
ଆহ, ତମେ ଏତିକି ଗାଇବ।
ହଁ, ଦେଖିଲ, ମତେ ପକେଇଲ।
ଗାଇଲ ଦେଖିଆ।
କୋଉଠୁ ଗାଇବି କହୁନା?
ଏଉଠୁ ଗାଅ।
ଚଷମା ନାହିଁ, ମତେ କଣ ଦେଖାଯାଉଛି କି?
ନାଇଁ, ଗାଅ ବା।
ହେଁ? ହଁ।
ହଁ।
ଏ କହନ୍ତି ଉଦ୍ଧବକୁ ଚାହିଁ, ଶୁଣ ହେ ଏକ ଚିତ୍ତ
ଆହା!
ମନଟି ହୁଏ କର୍ମମୟ, ନାନା ପ୍ରକାରେ
ସୃଜେ ଦେହ ପ୍ରାଣୀ ଜୀବନ ଅନ୍ତକାଳେ, ମନ ଭ୍ରମଇ ଅନ୍ତରାଳେ।
ରହିଯା।
ହେ, ବଢିଆ ଗାଇଲ ଆଉ।
ମତେ କଣ ଦେଖାଯାଉଛି?
ବଢିଆ। ଏ ନନା।
ହଁ।
ଚଷମା ନଥିଲେ ତ ନୂଆକୁ ବି ଚିହ୍ନି ପାରୁନଥିବ।
ନାଇଁ, ସେ ଚିହ୍ନିବ।
ହଉ।
ହଁ।
ଆଚ୍ଛା ଭାଇନା, ନାଁ କଣ?
ଚୈତନ୍ୟ ଦାସ।
କେତେ ବର୍ଷ ହେଲାଣି ଭାଗବତ ପଢିଲେଣି?
15 ବର୍ଷ ହବ।
15 ବର୍ଷ ହବ। ଆପଣଙ୍କ ଆଗରୁ କିଏ ଭାଗବତ ପଢୁଥିଲେ, ଯାହାଙ୍କୁ ଶୁଣି ଆପଣଙ୍କର ବି ଭାଗବତ ପଢିବାକୁ ଇଚ୍ଛା ହେଲା?
ମୁଁ ତ ଗାଁର ଅଧିକାରୀ ଅଛି, ତେଣୁ ଯୋଉଠି ଭାଗବତ ହେଲେ ମୁଁ ଯାଇକି ଭାଗବତ କରେ।
ସେଇଠୁ ଯାହା ଶିଖିଛ, ସେଗୁଡ଼ି ଶୁଣିଛ ଆଜି।
ହଉ। ଏମିତି ଭାଗବତ ପଢୁଥାନ୍ତୁ, ଶୁଣୁଥାନ୍ତୁ। ଏଇଠି ଜଣେ ଭାଇନା ଅଛନ୍ତି, କଥା ହବା। ଭାଇ, ମୋର ନାଁ କଣ?
ମୋ ନାଁ ମାଧବ ଚନ୍ଦ୍ର ଦାସ।
ବୟସ କେତେ ହେଲାଣି?
63 ବର୍ଷ ହେଲା।
କଣ କରନ୍ତି?
ମୁଁ ସର୍ଭିସ କରିଥିଲି।
ଆଚ୍ଛା।
ଇଣ୍ଡିଆନ ରେୟାର ଆର୍ଥ।
ଆଚ୍ଛା।
ଛତ୍ରପୁରରେ ସର୍ଭିସ କରିଥିଲି।
ହଁ ନନା, ବିରଳ ମୂର୍ତ୍ତିକା।
ଠିକ ଜିନିଷ।
ନୁହଁ, ଯାଇଥିଲୁ ବ୍ରହ୍ମପୁର ମୂଲକୁ ଦିନେ ଦି ନନା, ପରମାଣୁ ବୋମାରେ ସିଏ ଲାଗେଇ।
ଲାଗେ ଲାଗେ।
ନୁହଁ, ଧଳା ବାଲି।
ୟୁରାନିୟମ, ୟୁରାନିୟମ।
ୟୁରାନିୟମ।
ନନା ଝୁଲାରେ ଆଣିକି ପୁରେଇଥିଲା, ବାହାରିଥିଲା ଯିବ। ମୁଁ କହିଲି ଫାଟିବ, ଜମା ନେ ନା ନନା।
ନାଇଁ ହେଇଛି, କଣ ହେଇଛି, ଆମର ଗୋଟା ଥିଲା କଣ କହିଲ, ଘଷି ବାଡ଼ି। ଘଷି ବାଡ଼ିରେ ପ୍ରବଳ ମୂଷା। ଆଚ୍ଛା, ମୂଷା ଔଷଧ ଯୋଉ ଦାନାଦର, ଦାନାଦରକୁ ଯଦି ସେ ୟୁରାନିୟମ ବାଲିରେ ମିଶେଇକିରି ଛାଟିଦବ, ମୂଷା ଆଉ 5 ବର୍ଷ ଯାକେ ମୁଁ ଦେଖିବିନି।
ହଉ ନନା, ଏଇଠି ଜଣେ ଯୁବକ ବଇଛନ୍ତି, ଏ ଆରମ୍ଭରୁ ଦେଖୁଛି ସିଏ ଆମ ଆଗ ପଛରେ ଚଙ୍ଗ ଚଙ୍ଗ ହଉଛି।
ହଁ, ବଢିଆ ଖୋଳ ବଜଉଛି, ତା ସାଙ୍ଗରେ ପଦେ ଅଧେ କଥା ହବା।
ଏଇଠି ପୁଅ, ଏଇଠି କିଆ, ଏଇଠି କିଆ, ଉଠିଆ ଏଇଠି। ପୁଅ ନାଁ କ'ଣ?
ବୁଲୁ ମହାପାତ୍ର।
ବୟସ କେତେ ହେଲାଣି?
24।
କ'ଣ କରୁଛ?
ମୁଁ ବିଜନେସ୍ କରୁଛି ଆଉ।
କି ବିଜନେସ୍?
ଚାହାପତି ଏବଂ ବ୍ୟାଗ୍, ଚାହାପତି କି ବ୍ୟାଗ୍,
ହଁ, ଆଉ ଚାହାପତି ନା ଚାହାପତି?
ଏଇ ଚାହାପତି ଆଉ ମୁଁ ଚାହାପତି କହିଦେଉଛି ଆଉ।
ଏ ଯୋଉ ସ୍ୱାହା ଫୁହାରୁ ପଳେଇ ଆଇଛି।
ସ୍ୱାହା ଇଦಂ ବ୍ରହ୍ମଣେ ନମଃ, ସେଇଥିପାଇଁ। ଆଚ୍ଛା ହଉ, ବେପାର ପଟା ଭଲ ଚାଲିଛି?
ଆଜ୍ଞା,
ଗାଁ ପାଇଁ କ'ଣ କରୁଛୁ? କୋଦା ଟୋକାଟା ଗାଁ ପାଇଁ କ'ଣ କାମ କରୁଛୁ?
ଗାଁ ପାଇଁ ମୁଁ ଆଜି ନୁହଁ, ଜୀବନ ଥିଲା ଯାକ ସଦାବେଳେ ଲୋକଙ୍କ ସେବାରେ ରହିବି, ସବୁ କରିବି। ଯେତେ ବି ପ୍ରୋଗ୍ରାମ ରହିବ
ହଁ,
ହଁ,
ସମସ୍ତେ ଡକେଇବି, ଗାଁରେ ଆଣିକି ଦେଖେଇବି, ସବୁ ଲୋକ ଦେଖିବେ।
ସବୁ କରିବୁ।
ହଉ ନନା, ଏ ଭାଇମାନଙ୍କ ସାଙ୍ଗରେ କଥା ହେଲେ ଆମର ତ ଜଞ୍ଜାଳ, ଆଉ ଏଠି ରହିବା ନାହିଁ।
ହଁ,
ଦିନ ଟିକେ ଟିକେ ତ ଅଛି, ଅଲଗା ଯାକୁ ଯିବା।
ଦେଖିବା କୋଉଠି ପଳେଇବା।
ଦିଅ ସମ୍ପର୍କର ଗୁଆ ଦିଅ, ଝଟ ଚାଲ ଯିବା, ଚାଲ ଯିବା ଚାଲ।
ହଉ, ଭାଇ ହାତ ଦେଖେଇଲେ, ଯାହା ହଉ ବଢିଆ ସ୍ୱରରେ ଗାଇଲେ।
ହଁ, ବୋଲ ଜଗନ୍ନାଥ ସ୍ୱାମୀ କି।
ହଁ, ଏ ଭାଇ ନିଅନ୍ତୁ। ହଁ, ଯୋଡ଼ାଇ ତୁଲେ। ସ୍ୱାହା ଇଦಂ ବ୍ରହ୍ମଣେ ନମ। ଯାହା ହଉ, ହଁ ହା ଲଗେଇଲେ, ଭଲ କହିଲେ। ଜୟ ଜଗନ୍ନାଥ। ଏ ଚାଲ ଚାଲ ନନା, ହେଇ ବେଳ ବୁଡ଼ି ଗଲା,
କ୍ଳାନ୍ତ ଏଇ ଦେହ ନନା ବିଶ୍ରାମ ଖୋଜିଲା,
ଏ ମଠ ମନ୍ଦିରଟି ଦେଖି ସେଇଠି ରହିବା।
ଭାତ ଡାଲମା ରାନ୍ଧି ନନା ଦୁହେଁଟି ଭୁଞ୍ଜିବା।
ହେ ଅଛନ୍ତି ମା ମାନେ ଏଇଠି।
ଆହା, ଏ ଶେଷ ବେଳେ ବି ମା ମାନେ ଆମର ଅପେକ୍ଷା କରିଛନ୍ତି।
ହା ହା ହା, ହଁ, ମା ମାନେ ଭଲ ବହୁତ।
ମହାପ୍ରଭୁ ମଣିମା ମଣିମା। ଆଜ୍ଞା, ବୁଲୁଥିଲୁ ଏ ଗାଁ, ଖୋର୍ଦ୍ଧା ଜିଲ୍ଲା କଳାପଥର ମୂଲକ, ଗାଁ ନାଁ ଠଣାପଲ୍ଲୀ। ଗାଁର ସାହିତ୍ୟ, ଗାଁର ସଂସ୍କୃତି, ଗାଁର ପରମ୍ପରା, ଗାଁର ମଣିଷମାନେ, ଗାଁର ମାଆମାନଙ୍କ ସହିତ ଯୋଡ଼ି ହେଇଥିବା ପ୍ରଥା, ପର୍ବ ପାର୍ବଣ ସବୁକିଛି ମନକୁ ଛୁଇଁଲା। ଗାଁରେ ମଠ ମନ୍ଦିର ସଂଖ୍ୟା ବହୁତ ବେଶୀ, ଗାଁର ମଣିଷମାନେ ବହୁତ ସରଳ। ଦିନ ନା ବୁଲିଲୁ, ଗାଁ ନିଜର ନିଜର ଲାଗିଲା, ଆହୁରି ନିଜର ଲାଗିଲେ ଗାଁର ସରଳ ମଣିଷମାନେ। ଏ ଗାଁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ କହୁଛି ନାହିଁ ଦି ନନା, ଏବେ ଯିବାକୁ ପଡ଼ିବ। ବିଦାୟ ଦିଅନ୍ତୁ ଆଜ୍ଞା, ପୁଣି ଆପଣମାନଙ୍କ ସହିତ ଦେଖାହବ ଓଡ଼ିଶାର ଆଉ କେଉଁ ସୁନ୍ଦର ଗାଁରେ, ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଏ ପୋଖରୀ ନନା ନା ଶରଣ ନନା ନା ଚରଣ ନନା?
ହଁ, ଏମିତି ବାଉଳୁଛ ବୋପାଲୋ।
ଚରଣ ନନା। ହଁ ନନା, ସେ ଯାଏ ଚରଣ ନନା,
ଏ ଆବୁ ବଥାଇ ନା ବଥ ବଥାଇ?
ସେ ଯାଏ ଚରଣ ନନା ଆଉ ଶରଣ ନନାକୁ ବିଦାୟ ଦିଅନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।